ସୋମବାର ଦିନ ଭୁବନ ବନାଞ୍ଚଳ ଅନ୍ତର୍ଗତ ଧଳପଡ଼ା ପଞ୍ଚାୟତର ଅନଳ ଗ୍ରାମରେ ଏକ ବଜ୍ରକାପ୍ତାକୁ ଉଦ୍ଧାର କରାଯାଇଛି। ଏହି ବଜ୍ରକାପ୍ତା କେଉଁଠୁ ଆସିଲା ତାହାର ତଦନ୍ତ ହେଉ ବୋଲି ସାଧାରଣରେ ଏବେ ଚର୍ଚ୍ଚା ଜୋର ଧରିଛି। ଧଳପଡ଼ାର ପୂର୍ବତନ ସରପଞ୍ଚ ରମେଶ ସାହୁଙ୍କଠାରୁ ଖବର ପାଇ ବନପାଳ କବିତା ବିଶ୍ୱାଳଙ୍କ ନେତୃତ୍ୱରେ ଏକ ଟିମ୍ ଭୁବନ ବିଟ୍ ଅନ୍ତର୍ଗତ ଧଳପଡ଼ା ପଞ୍ଚାୟତର ଅନଳ ଗ୍ରାମ ଯାଇଥିଲା। ଦୁଃଖବନ୍ଧୁ ସେଠୀଙ୍କ ବାଡ଼ିରେ ଥିବା ପ୍ଲାଷ୍ଟିକ ବାଡ଼କୁ ଡେଇଁ ଯାଇପାରିନଥିଲା ଏହି ବଜ୍ରକାପ୍ତା। ଏହି ବଜ୍ରକାପ୍ତାକୁ ଉଦ୍ଧାର କରାଯାଇ କପିଳାସକୁ ପଠାଯାଇଛି।
ମୁଁ କବିତା ବିଶ୍ୱାଳ, ଭୁବନ ଫରେଷ୍ଟର। ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ, ଧଳପଡ଼ା ସରପଞ୍ଚ ଆମକୁ ଫୋନ୍ କଲେ ଯେ ଅନଳରେ ଗୋଟେ ବାଡ଼ିରେ ବଜ୍ରକାପ୍ତା ଛନ୍ଦି ହେଇକି ଯାଇଛି। ତାଙ୍କ ଖବର ଅନୁସାରେ ଆମେ ଯାଇ ଦେଖିଲାବେଳକୁ ବଜ୍ରକାପ୍ତା ପଡ଼ିଥିଲା। ତେଣୁ ତାଙ୍କୁ ସେଠୁ ଉଦ୍ଧାର କରି ଆଣି ରେଞ୍ଜ ଅଫିସ୍ ଆଣିଛୁ। ରେଞ୍ଜ ଅଫିସ୍ ଆଣି ସାରିଲା ପରେ ଆମ ରେଞ୍ଜର ମ୍ୟାଡ଼ାମକୁ ଇନଫର୍ମେସନ୍ ଦିଆହେଲା। ରେଞ୍ଜର ମ୍ୟାଡ଼ାମ DO ସାର୍ଙ୍କୁ ପଚାରିକି କହିଲେ ଯେ କପିଳାସ ଅଭୟାରଣ୍ୟ ତାଙ୍କୁ ଛାଡ଼ିବେ। ସ୍ୱାସ୍ଥ୍ୟ ଅବସ୍ଥା ପୁରା ଭଲ ଅଛି। ବୟସ ଆନୁମାନିକ 3-4 ବର୍ଷ ଘର।
ଏହାର ଓଜନ ପ୍ରାୟ 6 କେଜି ହେବ। ଅଭୟାରଣ୍ୟ ବନାଞ୍ଚଳ ଅଧିକାରୀ ପକ୍ଷରୁ ବଜ୍ରକାପ୍ତାର କୋଭିଡ ଟେଷ୍ଟ ମଧ୍ୟ କରାଯାଇଛି। ତେବେ ଅନଳ ଭଳି ଏକ ଉପାନ୍ତ ଅଞ୍ଚଳରେ ବଜ୍ରକାପ୍ତାର ଆସିଲା କେଉଁଠୁ, ତାହା ସାଧାରଣରେ ପ୍ରଶ୍ନ ଉଠିଛି। ତାହା ତଦନ୍ତ ହେବା ଦରକାର ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।